ଦିନ ଦିନ ଧରି ମଣ୍ଡିରେ ପଡ଼ି ରହିଛି ଧାନ। ଧାନ ବିକ୍ରି ପାଇଁ ଆଣିଥିବା ଚାଷୀ ଏବେ ଚିନ୍ତାରେ। ମିଲରଙ୍କ ବ୍ୟବସ୍ଥା ଯୋଗୁଁ ଚାଷୀଙ୍କ ଧାନ ଏବେ ଖୋଲାମେଲାରେ ପଡ଼ିଥିବା ବେଳେ ଛେଳି ଗୋରୁ ଏହାକୁ ଖାଇବାକୁ ଲାଗିଲେଣି। କେବେ ଉଠିବ ଧାନ ଆଉ କେବେ ଏମାନେ ପାଇବେ ଟଙ୍କା, ତାକୁ ନେଇ ଚିନ୍ତାରେ।
ଶ୍ରୀ ରବୀନ୍ଦ୍ର କୁମାର ପାତ୍ର, ସମବାୟ ସଂସ୍ଥା ବଡ଼ରମ୍ପାସର ଜଣେ କ୍ଷୁଦ୍ରତମ ଚାଷୀ। ଆଜ୍ଞା, ଧାନ ଆମର ଟୁକୁନ ପାଇଛୁ, ଆମେ ରେଜିଷ୍ଟ୍ରେସନ କରିଛୁ, କିନ୍ତୁ ଧାନ ମାସ ମାସ ଧରି ଆସିକି ପଡ଼ି ରହିଲାଣି। ସେକ୍ରେଟାରୀ ମୋର କୌଣସି ପଦକ୍ଷେପ ନେଉନାହାନ୍ତି ଧାନ ଉଠାଇବା ପାଇଁ। ବରଂ ଆମେ ଆପତ୍ତି ଅଭିଯୋଗ କଲେ 50 ଥର କଲେ ସୁଦ୍ଧା ସେ ସୋସାଇଟିକି ବି ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 15 ଥର ଫୋନ୍ କଲେ କଦବାଇ ଉଠେଇବେ ଏବଂ କହିଦେବେ ଯେ ଧାନ ତୁମେ ତୁମର ମଣ୍ଡିକି ନେଇଯାଅ, ମିଲର କତିକି ନେଇଯାଅ। ଆଜ୍ଞା, ଧାନ ମିଲର କତିକି ନେବୁ କେମିତି? ଆଜ୍ଞା, ଘରେ ତ 5 ଟଙ୍କା ନାହିଁ, 10 ଟଙ୍କା ନାହିଁ। ଏପର୍ଯ୍ୟନ୍ତ ଧାନର ଯେଉଁ ପ୍ରକାର ଅବ୍ୟବସ୍ଥା, ଘରେ ନାହିଁ ଧାନ କଟା ମେସିନ୍ କି ପରିଶୋଧ କରିପାରିଲୁନୁ। 5000 7000 ଖର୍ଚ୍ଚ କରି ମଣ୍ଡି କେମିତି ମିଲକି ନେବୁ? ତେଣୁ ସେ କୌଣସି ପ୍ରକାର ଆମର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଧାନ ଆଜ୍ଞା 20-22 ଦିନ ପଡ଼ିଲାଣି, ଛେଳି ଗୋରୁ ଖାଉଛନ୍ତି, ପାଲ ଖଣ୍ଡେ ବି ନାହିଁ ତାକୁ କଭର କରିତେ, ଉପରେ ମେଘ 5 ଦିନ ହେଲା ଢାଙ୍କିକି ରଖିଛି। ଏଇଭଳି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଅବଗତ କରୁଛୁ, ଆମ ଏଇ ଅସୁବିଧାରୁ କେମିତି ପାର କରିବେ। ଯଦି କୌଣସି ପ୍ରକାର ବ୍ୟବସ୍ଥା ଆମର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି ଅନ୍ୟ ବାଟ, ଅନ୍ୟ ପନ୍ଥା ବାଛି ନେବୁ। ଆଉ କ'ଣ, ଆତ୍ମାହୁତି କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଡ଼ରମ୍ପା ସେବା ସମବାୟ ସମିତିରେ ଅସୁରକ୍ଷିତ ଭାବେ ପଡ଼ି ରହିଛି ଚାଷୀଙ୍କ ଧାନ। ଦିନ ଦିନ ଧରି ଧାନ ଏଠାରୁ ମିଲର ଉଠାଉନଥିବା ବେଳେ ଚାଷୀ ଚିନ୍ତାରେ ରହିଛନ୍ତି। ଏହି ସମବାୟ ସମିତିରେ 1149 ଜଣ ଚାଷୀ ପଞ୍ଜୀକୃତ ଥିବାବେଳେ 55,531 କୁଇଣ୍ଟାଲ ଧାନ ଉଠାଇବାକୁ ଅନୁମତି ମିଳିଛି। ହେଲେ ବର୍ତ୍ତମାନ ଯାଏ 970 ଜଣ ଚାଷୀଙ୍କ ନିକଟରୁ 46,752 କୁଇଣ୍ଟାଲ ଧାନ ଉଠାଯାଇଛି। ଏବେ କେଉଁ ଚାଷୀର ଟୁକୁନ ଅବଧି ଶେଷ ହୋଇଗଲାଣି ତ ଆଉ କିଏ ଋଣ ସୁଝିବା ଚିନ୍ତାରେ। ସମିତିର ସମ୍ପାଦକ ମଧ୍ୟ ସଠିକ୍ ଭାବରେ ଆସୁନଥିବା ଚାଷୀ ଅଭିଯୋଗ କରୁଥିବା ବେଳେ ଚାଷୀଙ୍କ ଧାନ ଉଠିବାକୁ ନେଇ କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି।
ବେହେରା। ଆଜ୍ଞା, ମୁଁ ଜଣେ ବଖରା ଚାଷୀ। ମୁଁ ଗୋଟେ ଚାଷୀର 5 ଏକର ଜମି ବଖରା କରିଛି। ସିଏ ମୋତେ ତା ପଟା ଫଟା ସବୁ ଆଉ ଆଧାର କାର୍ଡ଼ ସବୁ ଦେଇକି ମୁଁ ଜମି ଏଠି ଯେତେବେଳେ ପକେଇନି, ମୋତେ କହିଲେ ଯେ ତୁମେ ଘର ଜମିରୁ କିଛି ଅଛି ଯଦି ପକୁଅ। ମୋର ଘର ଜମି 11 ଗୁଣ୍ଠୁ ଥିଲା, 11 ଗୁଣ୍ଠୁ ଏଥର ପକେଇଲି। ପକେଇଲା ପରେ ମୋର 70-80 କୁଇଣ୍ଟାଲ ଧାନ ଆସିବା କଥା, ଧାନ ଜମା ଆଇଛି 35 କୁଇଣ୍ଟାଲ। ମୁଁ ସେ କଥା ପଚାରିଲା ବେଳକୁ ମୋତେ କହିଲେ ସେଣୁ ଯାହା ହେଇଛି ଆମେ କିଛି କରିପାରିବୁନି। ତେଣୁ ସେଇ 35 କୁଇଣ୍ଟାଲ ଧାନଟା ଆଣି ପକେଇଛି, ଉପରେ ମେଘ ଆଉ ଏଣେ ଛେଳି ସିଏ ଖାଉଛନ୍ତି, ପାଲ ଖଣ୍ଡେ ଢଙ୍କେଇବାକୁ ସୁବିଧା ନାହିଁ। ଆମେ ବାଧ୍ୟ ହେଇକି ଗୋଟେ ଦୋକାନରୁ ପାଲ ଆଣିକି ଢଙ୍କେଇଛୁ। ତା ଭିତରେ ମେଘ ହେଲେ ତଳି ବି ଓଦା ହେଇଯିବ। ଏଇ ଧାନ ମୁଠାକ ଆମର ଉଠିବାର କୌଣସି ସୁଯୋଗ ହେଇପାରୁନି। ଆମକୁ କହୁଛନ୍ତି ଯେ ନହେଲେ ତୋ ଧାନ ଏତିକିଟା ନେଇଯା ମିଲିକି। ମୁଁ 35 କୁଇଣ୍ଟାଲ ଧାନଟା ଗୋଟେ ଟ୍ରାକ୍ଟର କରିକି ନେଲା ବେଳକୁ ମୋତେ କେତେ ଟଙ୍କା ପଡ଼ିବ? ତେଣୁ ମୋ ପାଖରେ ତ ପଇସା ନାହିଁ, ମୁଁ ଦେବି କେମିତି? ଯଦି ୟା ବ୍ୟବସ୍ଥା ତୁମେ ସରକାର ଲୋକ କିଛି ନ କରିବ ତାର।
ଅନେକ ଅଭିଯୋଗ ପରେ ଆଜି ମିଲରଙ୍କ ଗୋଟିଏ ଗାଡ଼ି ଆସିଥିଲା ଧାନ ନେବାକୁ। ହେଲେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ଗାଡ଼ିକୁ ଅଟକ ରଖାଯାଇଛି। ଏକା ବେଳକେ ସମସ୍ତ ଚାଷୀଙ୍କ ଧାନ ଉଠାଇବାକୁ ଦାବି ରହୁଥିବା ବେଳେ ଚାଷୀଙ୍କ ଦାବିକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ବର୍ଷା ଉଠାଉଥିବା ବେଳେ ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଅନ୍ୟପଟେ ମିଲରଙ୍କୁ ସମିତିର ସମ୍ପାଦକ ସମ୍ପର୍କ କରିଛନ୍ତି ଏବଂ ତୁରନ୍ତ ବାକି ଧାନ ଉଠାଯିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ବେହେରା, ବଡ଼ରମ୍ପା। ମୁଁ ଜଣେ ଚାଷୀ। ମିଲ୍ ଧାନ ମୋ ସୋସାଇଟି ମୋର ଟୋକନ୍ ଥିଲା ଫେବୃଆରୀ 3ରୁ ମାର୍ଚ୍ଚ 4। ମୋର ଆକ୍ଚୁଆଲି ମାର୍ଚ୍ଚ ମୋର ଲାପ୍ସ ହେବାର ଗଲାଣି। ଧାନ ମୁଁ ଆଜିକି 17 ଦିନ ହେଲା ଆଣିକି ସୋସାଇଟିର ପକେଇଛି। ସେକ୍ରେଟାରୀ ତାର ନାଁ ଚର୍ଚ୍ଚା ପକଉନି, ଫୋନ୍ କଲେ ସୁଇଚ୍ ଅଫ୍, ଭେଟ ମିଳିଲେ କହୁଛି ତୁମେ ଧାନ ମିଲିକି ନେଇଯାଅ। ଧାନ ମିଲ୍ ମୋର ପଡ଼ିଲାଣି ସୋସାଇଟି ଯେ ଧାନ ଛେଳି ଖାଇଗଲେଣି। ବର୍ଷା ହେଲେ ତିନ୍ତିବାର ସମ୍ଭାବନା ବି ଅଛି। ପାଲ ଖଣ୍ଡେ ନାହିଁ, ରାତିରେ ଚୋର ଭୟରେ ତାକୁ ରାତିରେ ପାଳିକି ରହି ଜଗୁଛୁ। କାଲି ରାତି 2ଟା ବେଳେ ମୁଁ ଜଗିକି ଯାଇଛି, ପୁଣି ନେକ୍ସଟ ପିଲା ଆସିକି ଶୋଇଲେ, ଏଠୁ ଆମେ ସକାଳ ପନ୍ଧା ଗଲେ। ଆଜିକି ମିନିମମ୍ 15-17 ଦିନ ହେଲା ଖଣ୍ଡେ ଗାଡ଼ି ନେଇ।
କ'ଣ ଚାହୁଁଛନ୍ତି?
ଧାନ ମୁଠାକ ଆମର କେମିତି ସୁରୁଖୁରୁରେ ଏଠୁ ମିଲ୍ କି ମିଲର ଗାଡ଼ି ବଟେଇକି ନେଇଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଦେବାଶିଷ ଧଳ। ଦେଖନ୍ତୁ, ସୋସାଇଟି ବର୍ତ୍ତମାନ ସୋସାଇଟିରେ କେବଳ ଧାନ କିଣା ସହିତ ଅନ୍ୟାନ୍ୟ କାମ ବି ରହୁଛି। ମାର୍ଚ୍ଚ ମାସ ରହୁଛି, ମାର୍ଚ୍ଚ ମାସ ଏଣ୍ଡିଂ, ଫାଇନାନ୍ସ ଏଣ୍ଡିଂ ସବୁ କାମ ବି ରହିଛି। ତାରି ଭିତରେ ଆମକୁ ସବୁ କାମ କରତେ ବି ପଡ଼ୁଛି, କାହିଁକିନା ମୁଁ ହେଉଛି ଫିଲ୍ଡ ଭିତରେ ରହୁଛି। ଫିଲ୍ଡ ଭିତରେ ଏଠି କାମ ସହିତ ଅନ୍ୟାନ୍ୟ ଫାଇନାନ୍ସ ଫିଲ୍ଡ ବି ମୋତେ ଦେଖିତେ ପଡ଼ୁଛି, କାହିଁକିନା ଆମ ସୋସାଇଟିରେ ଫାଇନାନ୍ସିଆଲ ପାୱାର ଏକାର ମୋର ଅଛି, ଯେଉଁଟାକି ମୋତେ ବାହାରେ ବୁଲିକି ବ୍ୟାଙ୍କରେ ହେଉ କି ଅନ୍ୟାନ୍ୟ ଜାଗାରେ ହେଉ ମୋତେ କାମ କରତେ ପଡ଼ିବ। ତେଣୁକରି ଏହା ସହିତ ଚାଷୀମାନଙ୍କର ଯେଉଁ ଧାନ ଏଠି ପଡ଼ିଛି, ଯେତେ ଦିନ ହେଲା ଲୋକଙ୍କ ଧାନ ଯେଉଁ ପଡ଼ିଛି, ଗାଡ଼ି ଆସିଛି ଆଜି ଲିଫ୍ଟିଂ କରିବ।
ଆଉ ଅନ୍ୟ ଆଉ ଖଣ୍ଡ ମାନେ 2 ଖଣ୍ଡ ଗାଡ଼ି ବି ଆଜି ଲିଫ୍ଟିଂ ହେବ। ଅନ୍ୟାନ୍ୟ ମିଲରଙ୍କ ସହିତ କଥାବାର୍ତ୍ତା ହେଇସାରିଛି, ସେମାନେ ଗାଡ଼ି ପଠେଇକି ଲିଫ୍ଟିଂ କରିନେବେ, କିଛି ଅସୁବିଧା ନାହିଁ।
ଗୋଟିଏ ପଟେ ଚାଷୀଙ୍କୁ ସମସ୍ତ ସୁଯୋଗ ତୁରନ୍ତ ସରକାର ଯୋଗାଇ ଦେବା କଥା କହୁଥିବା ବେଳେ ଅନ୍ୟପଟେ ମଣ୍ଡିରୁ ଧାନ ସଠିକ୍ ଭାବେ ନ ଉଠିବା ଦୁଃଖ ଓ ପରିତାପର ବିଷୟ। ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।